ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ବଉଳର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହାର ପତ୍ରକୁ ଛେଚି ତାର ରସକୁ ନାକରେ ପକାଇଲେ ଉହା ଜ୍ୱର ଆରୋଗ୍ୟ ହେବା ସହ ଉହା ଭଲ ହୋଇଯାଏ। ପାଚିଲା ବଉଳ କୋଳିର ମଞ୍ଜି ସର୍ପ ବିଷ ନଷ୍ଟ କରିଦିଏ। ଏହି ମଞ୍ଜିର ଚୋପା ଛଡ଼ାଇ ତା ରସକୁ ବାଟି ସାପ କାମୁଡ଼ିଥିବା ସ୍ଥାନରେ ଲେପ ଦେଲେ ଏବଂ ସେଥିରୁ କିଛି ରୋଗୀକୁ ଖାଇବାକୁ ଦେଲେ ବିଷ ଛାଡ଼ିଯାଏ। ଏହାର ଡାଳକୁ ଦାନ୍ତ କାଠି କରି ଦାନ୍ତ ଘଷିଲେ ଦାନ୍ତ ଶକ୍ତ ହୁଏ ଓ ଦାନ୍ତ ମୂଳର ଜୀବାଣୁ ନଷ୍ଟ ହୋଇଥାନ୍ତି। ଏହାର ପତ୍ରକୁ ଗୁଣ୍ଡ କରି ଦାନ୍ତ ଘଷିଲେ ଦାନ୍ତ ଶକ୍ତ ହୁଏ। ପ୍ରିୟ ଦର୍ଶକ।